ଖୋଲିବ ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କ ଜାଲିଆତି ପେଡ଼ି। କେମିତି ଠୁଳ କରିଥିଲେ ଆୟଠୁ ଅଧିକ ସମ୍ପତ୍ତି? ବେନାମୀ ସମ୍ପତ୍ତିର ଉତ୍ସ କ'ଣ? ପୁରା ଭିତରକୁ ଯିବ ଭିଜିଲାନ୍ସ, ଚେର ଖୋଜିବ। ସରଜମିନ ଖୋଲତାଡ଼ ଆରମ୍ଭ କରିଛି 20 ଜଣିଆ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍। ବିସ୍ତୃତ ରୋଡମ୍ୟାପ୍ ପ୍ରସ୍ତୁତ କରିଛି। ଏସ୍ଆଇଟି ସ୍କାନରରେ ଅଭୟକାନ୍ତଙ୍କ ପରିବାର ଓ ସମ୍ପର୍କୀୟ। ଅଭୟଙ୍କ କାର୍ଯ୍ୟରତ ବନ ବିଭାଗର ଅଧିକାରୀ, କର୍ମଚାରୀ, ସହଯୋଗୀଙ୍କୁ ବି ନୋଟିସ୍ ପଠାଇବ ତଦନ୍ତକାରୀ ଟିମ୍। ସମ୍ପର୍କୀୟଙ୍କ ଭିତରେ ଆସୁଛନ୍ତି ଭୁବନେଶ୍ୱରରେ ରହୁଥିବା ଅଭୟକାନ୍ତଙ୍କ ପୁତୁରା। ତାଙ୍କ ଘରୁ ରେଡ୍ ବେଳେ 50 ଲକ୍ଷ ଟଙ୍କା ଜବତ ହୋଇଥିଲା। ଅନ୍ୟପଟେ ଚର୍ଚ୍ଚା ହେଉଛି, ଏସ୍ଆଇଟି ତଦନ୍ତ ପରିସରକୁ ଆସିବେ କି ବିଧାୟକ ପ୍ରଦୀପ ପାଣିଗ୍ରାହୀ? କାରଣ ଦିନ କେଇଟା ପରେ ଅଭୟକାନ୍ତଙ୍କ ପୁଅ ଆକାଶ ପ୍ରଦୀପ ପାଣିଗ୍ରାହୀଙ୍କ ଝିଅଙ୍କୁ ବିବାହ କରିବାର ଥିଲା। ବିବାହ କାର୍ଡ ଛପା ସରିଥିବା ବେଳେ ରାଜସ୍ଥାନ ଉଦୟପୁର ତାଜଲେକ୍ ପ୍ୟାଲେସରେ ଆଡଭାନ୍ସ ବି ଦେଇଥିଲେ ଆକାଶ। ଯଦି ସମ୍ପର୍କୀୟଙ୍କୁ ଭିଜିଲାନ୍ସ ଡାକିବ, ତା ଭିତରେ ପ୍ରଦୀପ ପାଣିଗ୍ରାହୀ ଆସିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଭିଜିଲାନ୍ସ ଏସ୍ଆଇଟି ତଦନ୍ତ ପରିସରଭୁକ୍ତ ହେବେ ବ୍ୟାଙ୍କ। ଅଭୟକାନ୍ତଙ୍କ ପୁଅ ଆକାଶଙ୍କ ଆକାଉଣ୍ଟରେ 9 କୋଟି 40 ଲକ୍ଷ ଟଙ୍କା ଡିପୋଜିଟ୍ ହୋଇଥିଲା। ଏଥିରୁ ଭୁବନେଶ୍ୱର ଶହୀଦନଗର ଓ ନୟାପଲ୍ଲୀରୁ ଜମା ହୋଇଥିଲା 8 କୋଟି 40 ଲକ୍ଷ ଟଙ୍କା। କଳିଙ୍ଗ ଟିଭି ଅନୁସନ୍ଧାନରୁ ଜଣାପଡ଼ିଛି, ଆଇସିଆଇସିଆଇ ଓ ଏଚ୍ଡିଏଫ୍ସି ବ୍ୟାଙ୍କରୁ କ୍ୟାସ୍ ସ୍ଲିପ୍ ଓ ଏଟିଏମ୍ରେ ଆକାଶଙ୍କ ଆକାଉଣ୍ଟରେ କ୍ୟାସ୍ ଡିପୋଜିଟ୍ ହୋଇଛି। ବ୍ୟାଙ୍କରେ କାରବାର କେମିତି ହେଉଥିଲା? କୋଟି କୋଟି ଟଙ୍କା କିଭଳି ଜମା ହେଲା? ସମ୍ପୃକ୍ତ ବ୍ୟାଙ୍କକୁ ତଥ୍ୟ ମାଗିଛି ଭିଜିଲାନ୍ସ। ଅଭୟକାନ୍ତ ଓ ତାଙ୍କ ପରିବାର ବୁଲିଥିବା ଚାର୍ଟର ପ୍ଲେନ୍ ଭୁବନେଶ୍ୱର ଏକ ଟ୍ରାଭେଲ ଏଜେନ୍ସିରୁ ବୁକିଂ ହୋଇଥିଲା। ଏଠାରୁ ହିଁ ପେମେଣ୍ଟ ହୋଇଥିଲା। ସେମାନଙ୍କର ଭୂମିକା ବି ତଦନ୍ତ ପରିସରକୁ ଆସିବ। ଦାମୀ ଗାଡ଼ି କିଣାଯାଇଥିବା ସଂସ୍ଥାକୁ ବି ପଚରା ଉଚରା ପାଇଁ ଆସିବ ଡକରା। ସେହିପରି ସେୟାର ମାର୍କେଟ, ମ୍ୟୁଚୁଆଲ ଫଣ୍ଡରେ ଟଙ୍କା ନିବେଶର ବି ଖୋଳତାଡ଼ କରାଯିବ। ବାପ ପୁଅଙ୍କ ମୋବାଇଲ ଫୋନ୍, ଲାପଟପ୍ ଆଦିକୁ ଜବତ କରିଛି ଭିଜିଲାନ୍ସ। ଭୁବନେଶ୍ୱର, ପୁଣେ, ମୁମ୍ବାଇ, ପାଟନା ବ୍ୟତୀତ ଆଉ କେଉଁଠି ଅଛି ଅଭୟଙ୍କ ସମ୍ପତ୍ତି? କେଉଁଠି କଳାଧନ ବିନିଯୋଗ ହୋଇଛି? ବିଦେଶରେ ସମ୍ପତ୍ତି ରହିଛି କି? ଆକାଶଙ୍କ ନାଁରେ କେଉଁଠି କେତେ ସମ୍ପତ୍ତି ଅଛି? ଆକାଶଙ୍କ ଆୟର ସୂତ୍ର କ'ଣ ଥିଲା? ଏମିତି ଅନେକ ଦିଗ ଓ ଅସମାହିତ ପ୍ରଶ୍ନର ଉତ୍ତର ଖୋଜିବ ଏସ୍ଆଇଟି। ଆଲିସାନ ଘରେ ବିନ୍ଦାସ ଲାଇଫରୁ ଝାରପଡ଼ା ଜେଲର ଚାରିକାନ୍ଥ ଭିତରେ ପ୍ରଥମ ରାତି ବିତାଇଛନ୍ତି 420 ବାପ ପୁଅ। ଗିରଫ ପରେ ଡିସେମ୍ବର 9 ତାରିଖ ଯାଏଁ ବିଚାର ବିଭାଗୀୟ ହାଜତକୁ ଯାଇଛନ୍ତି ଅଭୟକାନ୍ତ ଓ ପୁଅ ଆକାଶ। Bureau report, Kalinga TV.